ଆଜିକାଲି ସମସ୍ତେ ବହୁତ ବ୍ୟସ୍ତ। ଆଉ ସେ ବ୍ୟସ୍ତବହୁଳ ଜୀବନରୁ ଟିକେ ବାହାରି ଆରାମ କରିବାକୁ ଚାହିଁଲେ ବି ମନ ଭରି ଆରାମ କରିବାକୁ କାହା ପାଖରେ ସମୟ ନାହିଁ। ଆଉ ଯେତିକି ସମୟ ବି ମିଳୁଛି, ସେତିକି ନିଅଣ୍ଟ ପଡ଼ୁଛି। ତାପରେ ପୁଣି ସକାଳୁ ଉଠି ଆରମ୍ଭ ହୋଇଯାଏ କର୍ମମୟ ଜୀବନ। କାମ ପଛରେ ଦୌଡ଼ି ଦୌଡ଼ି ଶେଷରେ ମଣିଷଟିଏ ଥକି ଯାଉଛି। ପଇସା ମିଳୁଛି ସତ, ହେଲେ ମନକୁ ଶାନ୍ତି ମିଳୁନି। ଦୈନନ୍ଦିନ ଜୀବନ ଭିତରେ ଏପରି ଭାବନା କେବେ ମନକୁ ଆସିଛି କି, କାଶ ରାତିଟା ବି ଆଉ କିଛି ସମୟ ପାଇଁ ବଢ଼ିଯାଆନ୍ତା କି, ଆପଣ ଅଧିକ ସମୟ ଶୋଇପାରନ୍ତେ? ଆପଣଙ୍କ ପାଇଁ ଏବେ ଖୁସି ଖବର। ଆଜି ରାତିର ଅବଧି 12 ଘଣ୍ଟା ପରିବର୍ତ୍ତେ 13 ଘଣ୍ଟା 19 ମିନିଟ୍ ରହିବ। ଦିନ ଅପେକ୍ଷା ରାତି ବଡ଼ ହେବାକୁ ଯାଉଛି। ଆଜି ହେବ ସବୁଠାରୁ ଲମ୍ବା ରାତି। ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ଠାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମୟ ରହିବ 13 ଘଣ୍ଟା 19 ମିନିଟ୍। ଦିନର ଅବଧି ରହିବ 10 ଘଣ୍ଟା 41 ମିନିଟ୍। ତେବେ ସ୍ଥଳ ବିଶେଷରେ ଏହା କମ୍ ବେଶୀ ହୋଇପାରେ। ଆଜି ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂରିବା ସମୟରେ ସୂର୍ଯ୍ୟ ମକର ରେଖା ଉପରେ ଲମ୍ବିତ ହେବ। ଏହି କାରଣ ଯୋଗୁଁ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ବଡ଼ ରହିବ ଓ ଉତ୍ତର ଗୋଲାର୍ଦ୍ଧରେ ଛୋଟ ହେବ ଦିନ। ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟ 23 ଡିଗ୍ରୀ ଏଙ୍ଗଲରେ ରହିବ। ଆସନ୍ତା ବର୍ଷ ମାର୍ଚ୍ଚ 21ରେ ସୂର୍ଯ୍ୟ ବିଷୁବରେଖାରେ ରହିବ। ସେତେବେଳେ ଦିନ ରାତିର ସମୟ ସମାନ ରହିବ। ପ୍ରତିବର୍ଷ 21 କିମ୍ବା 22ରେ ଦିନ ଛୋଟ ଓ ରାତି ସବୁଠୁ ବଡ଼ ହୋଇଥାଏ। ଏହି ଦିନଠାରୁ ଦିନ ପୁଣି ଥରେ ବଡ଼ ହେବାକୁ ଆରମ୍ଭ କରିଥାଏ ଓ ରାତି ଛୋଟ ହେବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହାକୁ ଇଂରାଜୀରେ ୱିଣ୍ଟର ସଲଷ୍ଟିସ୍ କୁହାଯାଏ। ସଲଷ୍ଟିସ୍ ଏକ ଲାଟିନ୍ ଶବ୍ଦ। ଲାଟିନ୍ ଶବ୍ଦ ସୋଲାରର ଅର୍ଥ ସୂର୍ଯ୍ୟ ଓ ସେଷ୍ଟୟରର ଅର୍ଥ ସ୍ଥିର ରହିବା। ଏହି ଦୁଇଟି ଶବ୍ଦକୁ ମିଶାଇ ସଲଷ୍ଟିସ୍ ଶବ୍ଦ ତିଆରି ହୋଇଛି। Bureau report, Metro TV Odisha.